ନମସ୍କାର, ଖଗେଶ୍ୱର ରେସିପି ଆଣ୍ଡ ଏଜୁକେସନାଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ଗୋଟିଏ ନୂଆ ପ୍ରସଙ୍ଗ, ନାରୀ ସଶକ୍ତିକରଣ। ଏହି ବିଷୟଟିକୁ ନେଇ ଗୋଟିଏ ସୁନ୍ଦର ସରଳ ରଚନାଟିଏ। ଆସନ୍ତୁ ରଚନାକୁ ଦେଖିବା। ନାରୀ ସଶକ୍ତିକରଣ ଉପକ୍ରମ। ସମାଜର ସୃଷ୍ଟି ଏବଂ ବିକାଶରେ ନାରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ନାରୀ ବିନା ଏ ସଂସାର ଅପୂର୍ଣ୍ଣ ଅଟେ। ଯେପରି କୁହାଯାଇଛି ଯେ ଆଜିର ଛାତ୍ର କାଲିର ନାଗରିକ, ସେହିପରି ଏକ ଉକ୍ତି ପରିବେଶରେ ସମାହିତ ହେବା ଦରକାର ଯେ ଆଜିର ନାରୀ ଭବିଷ୍ୟତର ସମ୍ମାନ। ତେଣୁ ନାରୀ ସଶକ୍ତିକରଣର ନିହାତି ଆବଶ୍ୟକ ରହିଛି। କିନ୍ତୁ ପୁରୁଷ ପ୍ରଧାନ ଏ ସମାଜ ନାରୀମାନଙ୍କୁ ଏପର୍ଯ୍ୟନ୍ତ ପୁରୁଷମାନଙ୍କ ସହ ସମାନ ଅଧିକାର ଦେଇନାହିଁ। ଏବେ ଦେଖିବା ନାରୀ ସଶକ୍ତିକରଣର ମୁଖ୍ୟ ଉଦ୍ଦେଶ୍ୟ। ନାରୀ ସଶକ୍ତିକୁ ସମ୍ମାନ ଦେଇ ସେମାନଙ୍କୁ ସୁସଂଗଠିତ କରି ସେମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ହେଉଛି ନାରୀ ସଶକ୍ତିକରଣର ମୁଖ୍ୟ ଉଦ୍ଦେଶ୍ୟ। ଶାସ୍ତ୍ରରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ସେଠାରେ ଦେବତାମାନେ ବାସ କରନ୍ତି। ଗୋଟିଏ ପରିବାରରେ ନାରୀର ଭୂମିକା ବହୁତ ଅଧିକ। ନାରୀ ସବୁବେଳେ ବିଭିନ୍ନ ରୂପରେ ତା'ର ଭୂମିକା ନିର୍ବାହ କରିଥାଏ। କେତେବେଳେ ଜନନୀ ତ କେତେବେଳେ ଜାୟା ଏବଂ ଆଉ କେତେବେଳେ ଭଗିନୀ ରୂପରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାଏ। ଏସବୁ ପରେ ମଧ୍ୟ ସମାଜରେ ପୁରୁଷ ଓ ନାରୀ ମଧ୍ୟରେ ଅନେକ ତାରତମ୍ୟ ଦେଖିବାକୁ ମିଳୁଛି। ଏବେ ବି ଆଜିର ସମାଜରେ ଅବହେଳିତ, ନିର୍ଯାତିତ ଓ ନିଷ୍ପେଷିତ। ଆଜି ବି ଅନେକ ସ୍ଥାନରେ କନ୍ୟା ଭ୍ରୂଣ ହତ୍ୟା ହେଉଥିବାର ଦେଖିବାକୁ ମିଳୁଛି। ଉଚ୍ଚଶିକ୍ଷାରୁ ବଞ୍ଚିତ, ଯୌତୁକ ନିର୍ଯାତନା ଏବଂ ବଳାତ୍କାର ଭଳି ଘଟଣାମାନ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଉପଯୁକ୍ତ ସୁବିଧା ଓ ସୁଯୋଗ ପାଇପାରିଲେ ନାରୀଟିଏ ସବୁକିଛି କରିପାରିବ। ଏହି ମାଟିରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ଗାର୍ଗୀ, ଇନ୍ଦିରା ଗାନ୍ଧୀ, କିରଣ ବେଦୀ ଏବଂ ଦ୍ରୌପଦୀ ମୁର୍ମୁଙ୍କ ପରି ମହିୟସୀ ମହିଳା ଜନ୍ମ ନେଇଛନ୍ତି। ତେଣୁ ନାରୀ ଯେ ସବୁ କାର୍ଯ୍ୟ ପାଇଁ ସମର୍ଥ, ସେଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆଜିକାଲି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନାରୀ ସଶକ୍ତିକରଣ ପାଇଁ ଅନେକ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଯେପରିକି ଶିକ୍ଷା, ଚାକିରି କ୍ଷେତ୍ରରେ ସୁବିଧା, ରାଜନୀତିରେ ଭାଗିଦାରୀ ତଥା ପୈତୃକ ସମ୍ପତ୍ତିରୁ ସମାନ ଅଧିକାର ପାଇବାର ନିଷ୍ପତ୍ତି ନିଆଯାଇଛି। ଭାରତୀୟ ସମ୍ବିଧାନରେ ମଧ୍ୟ ମହିଳାମାନଙ୍କର ସମାନ ଅଧିକାର ପାଇବାର ବ୍ୟବସ୍ଥା ରହିଛି। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଅନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଉଛି। ବିଶ୍ୱରେ ବରେଣ୍ୟା, ସମାଜରେ ଧନ୍ୟା, ସବୁଠାରେ ସେ ତ ଜୟୀ, ସବୁଠାରେ ଦିଏ ହୃଦୟ ତାହାର ସୁଶିକ୍ଷାରେ ପରିଚୟୀ। ଏବେ ଦେଖିବା ଉପସଂହାର। ନାରୀ କେବେ କାହାଠାରୁ କମ୍ ନୁହେଁ। ସେ ଅବଳା କି ଦୁର୍ବଳା ନୁହେଁ, ସେ ଅସୀମ ଶକ୍ତିର ଅଧିକାରିଣୀ। ନାରୀକୁ ଉପଯୁକ୍ତ ସୁବିଧା ଓ ସୁଯୋଗ ପ୍ରଦାନ କରାଗଲେ ଆମ ସମାଜ ତଥା ରାଷ୍ଟ୍ର ଆହୁରି ଅଗ୍ରଗତି କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସୁନା ସଂସାରକୁ ଗଢ଼ନ୍ତି ନାରୀ, ନାହିଁ ସେ ଶକତି ଆଉ କାହାରି। ସମାଜ ରୂପକ ପ୍ରଗତି ରଥ, ନାରୀ ଓ ପୁରୁଷ ଦୁଇଟି ଚକ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟିଏ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। Thank you.